ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ମୋ ହଜବେଣ୍ଡ ମାର୍କେଟରୁ ଆଣିଛନ୍ତି ଭଣ୍ଡା। ଭଣ୍ଡାକୁ ଦେଖିକି ଖାଇବାକୁ ଯେତିକି ଇଚ୍ଛା ହେଉଛି, ତାକୁ ପ୍ରିପାରେସନ୍ କରିବାଟା ବି ସେତିକି ଟେନସନ୍, କାହିଁକିନା ଭଣ୍ଡାଟାର ବହୁତ ଚିଟକୁଟିଆ କାମ। ତା ସହିତ ଓଉ ଆଣିଛନ୍ତି, ପାଚିଲା ଓଉ, ତାକୁ ତ ମୁଁ ପରେ ଦେଖେଇବି, ସେଇଟାକୁ ମୁଁ ଆଚାର କରିବା ପାଇଁ ଆଣିଛନ୍ତି। ତାପରେ ଭଣ୍ଡାକୁ ଦେଖି କ'ଣ କରିବି? ଭଣ୍ଡାରେ ତ ବହୁତ କିଛି ଅଛି, ଆଇଟମ୍ ହେଇପାରିବ, ବହୁତ ରେସିପି ହେଇପାରିବ ଭଣ୍ଡାରେ, ଯେଉଁଟାକି ଅତି ମାନେ ଗାଁ, ଆମର ଗାଁ ମାନଙ୍କରେ ଯେଉଁ ବଢ଼ିଆ ବଢ଼ିଆ ରେସିପି ଅଛି, ଯେଉଁଟାକି ଆପଣମାନେ ସହର ବଜାରରେ ସବୁ ଭୁଲି ଯାଇଛନ୍ତି, ସେ ରେସିପି ନାଁ ବି ଜାଣିନଥିବେ କ'ଣ। କିନ୍ତୁ ଗାଁ ମାନଙ୍କରେ ଏ ରେସିପି ଗୁଡ଼ା ଆଉ ଏତେ ଟେଷ୍ଟି ରେସିପି, ଯେଉଁଟାକି ବର୍ତ୍ତମାନ ସବୁ ତାକୁ ଆଡ଼୍ କଲେଣି, ସବୁ ଷ୍ଟାର୍ ହୋଟେଲ ମାନଙ୍କରେ ବି ସବୁ ଆଡ଼୍ କଲେଣି ସେଇ ରୋଷେଇ ମାନେ ରେସିପି ଗୁଡ଼ାକୁ, ଯେଉଁଟାକି ଆସ୍ତେ ଆସ୍ତେ ଆମର ଲୋକମାନେ ସବୁ ଭୁଲି ହେଇଯାଇଛନ୍ତି। ତାକୁ କ'ଣ କଲେ, ମୋ ଶାଶୁ କହିଲେ, ତାକୁ ଆଜି ମୁଗ ପକାଇକିରି ଡାଲମା କରିବା, ଆଉ ତୁ ମୁଁ ଯେମିତି କହୁଛି ତୁ ସେଇଭଳିଆ କର, ଦେଖିବୁ ଲୋକ ଚିକେନ୍ ମଟନ୍ ଖାଇବା ବି ଭୁଲିଯିବେ। ଆଉ ଆକ୍ଚୁଆଲି ମୋ ଶାଶୁ ଜଣେ ବହୁତ ବଢ଼ିଆ କୁକ୍, ବହୁତ ବଢ଼ିଆ ରୋଷେଇ କରନ୍ତି। ଚୁଲିରେ ବସିକି ସେ ରୋଷେଇ କରିଦେବେ, ଏତେ ସୁନ୍ଦର ରୋଷେଇ କହିହେବନି, ମାନେ ପାଟିରୁ ଛାଡ଼ିବନି, ଏତେ ବଢ଼ିଆ ରୋଷେଇ। ତେଣୁ ସିଏ ମୋତେ ଯେମିତି କହିଲେ, ଆଜି ତୁ କରେ, ତିନିଟା ଭଣ୍ଡା ଆସିଛି, ତିନି ପ୍ରକାର ରୋଷେଇ କରିବା। ଗୋଟେ ଭଣ୍ଡା ଆଜି ଡାଲମା କରିବା, ଆଉ ଗୋଟେ ଭଜା ଭାଜିବା, ଆଉ ଗୋଟେ ତରକାରୀ କରିବା, ବା ଆଉ ଥରେ ପିଠା କ'ଣ ଟିକେ କରିଦେବା, ଆଉ କ'ଣ ଚାଉଳ ଦେଇକରି ପିଠଉ କରିଦେବା। ବୋଲେ ହଉ। ତେଣୁ ମୋତେ ସେ କେମିତି ଯେମିତି ଶିଖେଇ ଦେଇଥିଲେ, ସେଇଭଳିଆ ମୁଁ ତାଙ୍କୁ ଛଡ଼ାଛଡ଼ି କଲି। ଛଡ଼େଇ ଦେଲେ, କହିଲେ ଏମିତି ଛଡ଼ା, ନହେଲେ ସେଇଟା କଷା ଲାଗିବ। ସେଠୁ ତା ଭିତରେ ଗୋଟେ ଏମିତି ସରୁ ସୂତା ଭଳିଆ ବାହାର କରିକି ସେଇଟା ସବୁ ଏମିତି ଛଡ଼ାଛଡ଼ି କରିଦେଲି। ମୁଁ ଛଡ଼ାଛଡ଼ି କରିଦେଇକି ତାକୁ ସବୁ ଚୁନ ଚୁନ କରି ପୁରାପୁରି ପୁରା ଚୁନ ଚୁନ କରି ତାକୁ କାଟି ଦେଇକି ତାକୁ କ'ଣ କଲି ନା ରଖିଲି। ତାପରେ ଶାଶୁ କହିଲେ, ଦେଖ ଏଇଭଳିଆ କରିବୁ, ସମସ୍ତେ ଦେଖିବେ, କହିବେ ତୋଠୁ ଶିଖିବେ। କହିଲେ ନା ନା, ମୁଁ ତ ତମଠୁ ଶିଖୁଛି, ମୋଠୁ କ'ଣ କିଏ ଶିଖିବେ? ଆଚ୍ଛା ଆଚ୍ଛା ଲୋକ ତ ଅଛନ୍ତି ନା ଶିଖଉଛନ୍ତି, ମୁଁ ବା କିଏ? କହିଲେ ନାଇଁ ନାଇଁ, ଦେଖ ଏଇଭଳିଆ ତୁ କରେ। ତାପରେ ମୁଁ କ'ଣ କଲି ନା ସେଥିରେ ଲୁଣ ହଳଦୀ ଦେଇକିରି ତାକୁ ଭଲ ଭାବରେ ଚକଟିଲି। ପଚାରିଲି ବୋଉ, ଲୁଣ ହଳଦୀ କାହିଁକି ଦେବି? ନା ଲୁଣ ହଳଦୀ ପକାଇଲେ ନା ସେଥିରେ ଯେଉଁ କଷା ପାଣିଟା ବାହାରି ପଡ଼ିବ, ବେଶୀ କଷା ଲାଗିବନି, ସେଟା ଟିକେ କଷାଳିଆ ଲାଗେ ଆଉ କଳା ପଡ଼ିବନି। ମେନ୍ କଥା କଳା ପଡ଼ିବନି। ଏଥିରୁ ଜାଣନ୍ତୁ ଯେ ପୁରୁଣା ଲୋକମାନଙ୍କର କେତେ ଆଇଡ଼ିଆ ଥିଲା। ପାଠ ସିନା ପଢ଼ିନଥିଲେ, କିନ୍ତୁ ତାଙ୍କର ଯେତିକି ବୁଦ୍ଧି ଅଛି ଆମ ପାଖରେ ବି ସେତିକି ବୁଦ୍ଧି ନାହିଁ। ଆକ୍ଚୁଆଲି ତାଙ୍କଠୁ ବହୁତ କିଛି ଶିଖିବାର ଅଛି, ଆମେ ବହୁତ କିଛି ଶିଖିବା। ଆଚ୍ଛା, ତାପରେ ତାକୁ ମୁଁ ଭଲ ଭାବରେ ଚିପୁଡ଼ିଲି। ତାକୁ ଆଉଥରେ ମୁଁ ତାକୁ ଧୋଇ ଦେଇଛି, ଆଉ ତାକୁ ଧୋଇକିରି ପୁଣି ପୁରା ଚିପୁଡ଼ିକି ରଖିଛି, ପୁରା ଛତୁ ଭଳିଆ ହେଇଛି। ତା ସହିତ ଆଳୁ ସାରୁ ନେଇଛି, 2ଟା ଆଳୁ ନେଇଛି, 5-6ଟା ସାରୁ ନେଇଛି କାଟିକିରି ଏମିତି ଖଣ୍ଡ ଖଣ୍ଡ କରି, 2ଟା ଟମାଟୋ, ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, 8 କୋଲା ରସୁଣ, 8-10 କୋଲା ରସୁଣ, ଖଣ୍ଡେ ଅଦା, ଆଉ ଗୋଟେ ଛୋଟ ପିଆଜ କାଟିକିରି ରଖିଛି ମୁଁ ଅଲଗା। ଆଉ ମୋ ଶାଶୁଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଥିଲା ଯେ କୌଣସି ବାହାର ଗୁଣ୍ଡ ମସଲା ଦେବୁନି, ସବୁ ବଟା ମସଲାରେ କରିବୁ, ଆଉ ଦେଖିବୁ କେତେ ସ୍ୱାଦ ଲାଗିବ। ତୁମେ ସବୁ ଗୁଣ୍ଡ ମସଲା ପକାଉଛ ନା, ଦେଖ ଆମ ବେଳେ ଆମେ ସବୁ ବଟା ମସଲା ଥିଲା, ବଟା ମସଲାରେ ଆମେ କେତେ ସ୍ୱାଦ, ଏକ ତ ଶିଳ ବଟା ଥିଲା, କେତେ ସୁଆଦିଆ ଲାଗୁଥିଲା। ଆଉ ଶିଳ ତ ନାହିଁ, ଆଉ ଗ୍ରାଇଣ୍ଡରରେ ବାଟୁଛ, ତା ଠିକ୍ ଅଛି, ଦେଖ କେମିତି ଲାଗିବ। ତାପରେ ମୁଁ ସେଇଠୁ ଖଣ୍ଡେ ଛୋଟ ପିଆଜ ଖଣ୍ଡେ, ରସୁଣ ଅଦା, ତା ସହିତ ଖଣ୍ଡେ ଗୋଟେ ଲଙ୍କା ଶୁଖିଯାଇଛି, ସେଥିରେ ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି ଟିକେ ପକାଇ ଦେଇକି ତାକୁ ବାଟିକିରି ଆଣିଲି। ଆଉ ତାପରେ କଡ଼େଇ ବସେଇଲି। କଡ଼େଇରେ ସୋରିଷ ତେଲ ଦେବେ। ଏଥିରେ ରିଫାଇନ୍ ତେଲରେ ହିଁ ଭଲ ଲାଗିବନି, ସୋରିଷ ତେଲରେ ହିଁ ତା'ର ପ୍ରକୃତ ଟେଷ୍ଟଟା ଲାଗିବ। ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ସେଠି ତେଲ ଯେମିତି ତାତିଗଲା, ସେଥିରେ ଯେଉଁ ପିଆଜ ଆଉ ଗୋଟେ ମୁଁ କାଟିକି ରଖିଥିଲି, ସେ ପିଆଜକୁ ସେଥିରେ ଯୋଗାଡ଼ି ଦେଲି। ପିଆଜ ଟିକେ ଟିକେ ଜଷ୍ଟ ମିନିଟ୍, 1 ମିନିଟ୍ରୁ 2 ମିନିଟ୍ ଭିତରେ ସେ ପିଆଜ ଯେମିତି ସଫ୍ଟ ହେବ, କିନ୍ତୁ ସେଇଟା ନାଲି ପଡ଼ିବନି। ସେ ଟିକେ ପିଆଜ ଯେମିତି ଟିକେ ଜାରି ହେଇଗଲା, ସେଇଥିରେ କ'ଣ କଲି ନା ଯେଉଁ ମସଲାଟା ମୁଁ ବାଟିକିରି ରଖିଥିଲି, ସେ ବାଟଣକୁ ସେଥିରେ ଦେଇଦେଲି। ବାଟଣକୁ ଦେଇଦେଲି। ମୁଁ ଶାଶୁଙ୍କୁ ପଚାରିଲି, ମୁଁ କହିଲି ଶାଶୁ, ବୋଉ, ଆଉ ବାଡ଼ିରେ ଆମ ଗାଁରେ ତ ଯେଉଁ ଯେଉଁ ଗଛ ଥିଲା, ଆମେ ତ କାହିଁ ସେତେବେଳେ ଖାଉନଥିଲୁ? ନା ହଁ, ସେଇଆ ବା, ତୁମେ ଖାଲି କହିବ ମାର୍କେଟରୁ ପରିବା ଆସିବ, ଆମେ ମାର୍କେଟ ପରିବା ଖାଇବୁ, ଆଉ ତୁମେ ଏଇ ଯେଉଁ ଜିନିଷଟା ଖାଇବା ଭୁଲିଗଲଣି। ଦେଖିଲ ଏବେ ମାର୍କେଟ ସାରା ସବୁ ଏବେ ମଞ୍ଜା ଭଣ୍ଡା ଏଇଗୁଡ଼ା ସବୁ ବିକ୍ରି ହେଉଛି, ଲୋକ ଏଇଆକୁ ନେଇଯାଉଛନ୍ତି। ମୁଁ କହିଲି ସତରେ ଆମେ ସିନା ସେତେବେଳେ ତାକୁ ପସନ୍ଦ କରୁନଥିଲୁ, ଆଦର କରୁନଥିଲୁ, ବର୍ତ୍ତମାନ ଏବେ ତା'ର ଭାରି ଆଦର। ତାପରେ କ'ଣ କଲି ନା ସେଇ ଯେଉଁ ବାଟଣ ଜାରି ଦେଇଥିଲି, ତାପରେ ବାଟଣକୁ ସେଥିରେ ଟିକେ ଜାରି ହେଇଗଲା ପରେ ସେ ଟମାଟୋ ଦେଇଦେଲି, ଆଉ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ।
କଷିଦେଲି। ମସଲାଟା କଷି ହେଇଗଲା, ତାର ବାସ୍ନା ତେଲ ବି ଅଲଗା ହେଇଗଲା। ବର୍ତ୍ତମାନ ସେଥିରେ ଆଳୁ ସାରୁକୁ ଦେଇଦେଲି। ଆଳୁ ସାରୁକୁ ଦେଇକି ତାକୁ ମଧ୍ୟ 5-6 ମିନିଟ୍ ପାଇଁ କଷାକଷି କରିଦେଲି। କଷାକଷି ତାକୁ ଘୋଡ଼େଇ ଘୋଡ଼େଇକିରି କାଷିବା, କଷିବା, ସରି, କାଶିବା କହିଦେଲି, ଘୋଡ଼େଇ ଘୋଡ଼େଇକିରି କଷିବା ଏବଂ ତାକୁ ଯେମିତି ତେଲଟା ଛାଡ଼ି ହେଇଯିବ ବା ଅଲଗା ହେଇଯିବ, ଜାଣିବା ଯେ ଆଳୁ ସାରୁ ବି କଷି ହେଇଗଲାଣି। ତା'ର ନାଳ ଅଂଶ ବି ଚାଲି ଯାଇଥିବ ସାରୁର, ଭଲ ଲାଗିବ ସେଇଟା ତରକାରୀ। ତାପରେ ସେଥିରେ ଭଣ୍ଡା ଯେଉଁ କାଟିକି ରଖିଥିଲେ, ଭଣ୍ଡା ଦେଇ ଦେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ମଧ୍ୟ 4-5 ମିନିଟ୍ ପାଇଁ କଷିବା। ମୁଁ ଏଇଠି କ'ଣ କରିଛି ନା, ଶାଶୁ ପଳେଇ ଯାଇଛନ୍ତି ଟିକେ ବାହାରକୁ, ବାହାରକୁ ମାନେ ଦାଣ୍ଡକୁ ଯାଇଛନ୍ତି। ମୁଁ ସେଇ ସମୟରେ ଟିକେ ହେବ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ମୋ ଶାଶୁ ମନା କରିଛନ୍ତି ନା କି ମୁଁ ଯେମିତି କହୁଛି ସେମିତି କରିବୁ, ଆଉ ମୁଁ ପୁଣି ପକାଇ ଦେଇଛି ଟିକେ। ଆଉ ସେ ଦେଖି ଯଦି ଜାଣିବେ, ମୋ ନିଶ୍ଚିତ ଭାବରେ ବିରକ୍ତ ହେବେ। ତାପରେ ତାକୁ ଭଲ ଭାବରେ କଷିକି ତାକୁ ଏବେ ଘୋଡ଼େଇ ଦେଇଛି। ଦେଖନ୍ତୁ, ମୋର ଇଏ ବି ଭଣ୍ଡା ବି କଷି ହେଇଗଲା, କଷି ହେଇଗଲା। ତାପରେ ଏଥିରେ କ'ଣ କଲି ନା, ମୁଁ ପାଣି ଗରମ କରିକି ରଖିଥିଲି, ପାଣି ଗରମ ପାଣି ଦେଲି। ଏଥିରୁ ଜାଣନ୍ତୁ ଯେ ସେମାନେ ଆମର ପୁରୁଣା କାଳିଆ ଲୋକମାନଙ୍କର ରୋଷେଇଟା କେମିତି। ଏଠା ତା ପୂର୍ବରୁ ମୁଁ ମୁଗ ଏଠି ମୁଗ ମୁଁ ଭାଜିକି ରଖିଥିଲି, ମୁଗ ଭଜା ମୁଗ। ସେଇ ଭଜା ମୁଗକୁ ଧୋଇକିରି ରଖିଛି। ସେଇ ଭଜା ମୁଗକୁ ଏଥିରେ ଦେଇଦେଲି। ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି। ଆକୁ ଆଉ କଷିବା କିଛି ଦରକାର ନାହିଁ। ଗୋଳାଗୋଳି କରିଦେଇକିରି ମୁଁ ପାଣିଟା ଦେଇଦେଲି। ମୁଁ ପାଣିଟା ଆପଣଙ୍କୁ ଆଗରୁ କହିଦେଇଛି, ପାଣିଟା ଦେଇଦେଲି। ନାଇଁ, ମୁଁ ପାଣିଟା ଆଗରୁ ଦେଇନି, ଏବେ ହିଁ ପାଣିଟା ଦେଲି। ପାଣିଟା ଦେଇ ତାପରେ ଗରମ ପାଣି ଦେଇଛି। ଏବେ ବର୍ତ୍ତମାନ ମୋର ଏଇ କଷାକଷି ଭିତରେ ସେ ଅଲରେଡ଼ି ସେ ପୁରା ସବୁ ସିଝି ଯାଇଛି। ଆଳୁ, ସାରୁ, ଭଣ୍ଡା ସବୁ ସିଝି ଯାଇଛି। ବର୍ତ୍ତମାନ ଖାଲି ତାକୁ ଆଉ 5-6 ମିନିଟ୍ ଲାଗିବ ତାକୁ ପୁରାପୁରି ସିଦ୍ଧ ହେବା ପାଇଁ। ତାମାନେ ମୋର ଏଇଟା ହେଇଗଲା। ଏବେ ତାକୁ ଚର୍କିରେ ଟିକେ ଗୋଳାଗୋଳି କରିଦେଲି ଆଉ ଗୋଳାଗୋଳି କରିଦେଲି। ତାପରେ ଦେଖନ୍ତୁ, ମୋର ଡାଲମାଟା ମୋର ସିଝିଗଲା। ଏବେ ତାକୁ ତଡ଼କା ଦେବା। ଆଚ୍ଛା, ତାହେଲେ ଆପଣମାନେ ମୋର ଭିଡ଼ିଓଟି ଦେଖିଲେ କେମିତି କ'ଣ ହେଲା। ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ଆମର ଗୋଟେ ଗ୍ରାମୀଣ ଗୋଟେ ରେସିପି। ଯଦି ଆପଣମାନଙ୍କୁ ଟିକେ ହିଁ ଭଲ ଲାଗୁଥିବ, ଟିକିଏ ବି ଟିକେ ଭଲ ଲାଗୁଥିବ, ଆଉ ତାହେଲେ ଆପଣ ନିଶ୍ଚିତ ଭାବରେ ମୋର ଆକୁ ମୋ ଚ୍ୟାନେଲକୁ ଟିକେ, ସରି, ମୋର ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ କିଛିଟା ତ ହିଁ ଲେଖିବେ। କମେଣ୍ଟରେ କ'ଣ ଲେଖିବେ? ତାପରେ ଆଉ ମୋର ଯିଏକି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ଯାହା ଭିଡ଼ିଓ ମୋତେ ଆସିଛି ବା ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କାହିଁକିନା ଏଇଟା ମୋର ପରିଶ୍ରମ ପଛରେ ମୋ ଶାଶୁଙ୍କର ହାତ ଅଛି। କାହିଁକିନା ବହୁତ କିଛି ରୋଷେଇ ମୁଁ ତାଙ୍କଠୁ ଶିଖିକିରି କରୁଛି ବା ଏବେ ବି ତାଙ୍କଠୁ, ତାଙ୍କର ପରାମର୍ଶରେ ହିଁ କରୁଛି। ତାପରେ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ବର୍ତ୍ତମାନ ଗୋଟେ ସେ କରଚୁଲି ବସେଇଦେଲି, ସେଥିରେ ଘିଅ ଗୋଟେ ଚାମଚ, ତା ତଡ଼କା ଦେବି, ଗୋଟେ ଚାମଚ ଘିଅ ଦେଇଦେଲି। ସେଥିରେ ଘିଅ ଯେମିତି ତାତିଗଲା, ସେଥିରେ ତେଜପତ୍ର, ଲଙ୍କା ଆଉ ହେଙ୍ଗୁ ଦେଇଦେଲି। ସେ ଫୁଟିଗଲା ପରେ ଜିରା ଫୁଟେଇଦେଲି। ବାସ୍, ମୋର ହେଇଗଲା ତଡ଼କା, ପ୍ରିପେୟାର ହେଇଗଲା। ତାକୁ ମୁଁ କ'ଣ କରିଦେଲି ନା, ଡାଲମାରେ ଯୋଗାଡ଼ି ଦେଲି। ଯୋଗାଡ଼ି ଦେଇକି ସାଙ୍ଗେ ସାଙ୍ଗେ ତା'ର ଢାଙ୍କୁଣୀଟା ଦେଇଦେଲେ ତା'ର ବାସ୍ନାଟା ରହିବ। ମୋର ଡାଲମାଟା ପ୍ରିପେୟାର ହେଇଗଲା। ବର୍ତ୍ତମାନ ସେଥିରେ ଟିକେ ଗରମ ମସଲା, ଧନିଆ ପତ୍ର ଆଉ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ପ୍ରସ୍ତୁତ ହେଇଗଲା ଆମର ପଣସ, ସରି ସରି ସରି, ପଣସ କହିଦେଲି, କଦଳୀ ଭଣ୍ଡାର ଡାଲମା। ଥରୁଟିଏ କରିବେ ଏବଂ ନିଶ୍ଚିତ ଭାବରେ ଥରୁଟିଏ କଲା ମାନେ ଆପଣ ନିଶ୍ଚିତ ବାରମ୍ବାର କରି ଖାଇବା ପାଇଁ ଇଚ୍ଛା ହେବ। ତାହେଲେ ଆପଣ କରନ୍ତୁ, ଖାଆନ୍ତୁ ଏବଂ ବହୁତ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ। କୋନ ନଇଲେ କି ମୁଁ ଧନର ଡୁଲୁଲୁ।